ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାରେ ଅବହେଳାରୁ ନବଜାତ ପୁତ୍ରର ମୃତ୍ୟୁ ଅଭିଯୋଗ। ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଚିକିତ୍ସାଳୟରେ ଟାଉନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଗତକାଲି ବିଳମ୍ବିତ ରାତିରେ କାରିଗର ସାହିର ଜଣେ ଗର୍ଭବତୀ ମହିଳାଙ୍କୁ ଡାକ୍ତର 12,000 ଟଙ୍କା ମାଗିଥିବା ଅଭିଯୋଗ ହୋଇଥିଲା। ଟଙ୍କା ନ ଦେବାରୁ ଚିକିତ୍ସାରେ ଅବହେଳା କରାଯାଇଥିବା ଅଭିଯୋଗ ହୋଇଛି। ଫଳରେ ମହିଳା ଜଣଙ୍କ ଜନ୍ମ ଦେଇଥିବା ପୁତ୍ର ସନ୍ତାନର ମୃତ୍ୟୁ ହୋଇଥିବା ବେଳେ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଚିକିତ୍ସାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ପରିବାର ଲୋକେ ଚିକିତ୍ସାଳୟ ଆଗରେ ଧାରଣାରେ ବସି ରହିଛନ୍ତି। ତେବେ ଏନେଇ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସିଧାସଳଖ ଢେଙ୍କାନାଳରୁ ଆମ ପ୍ରତିନିଧି ଯୋଡ଼େଇଛନ୍ତି ସତ୍ୟସ୍ୱରୂପ ଦାସ। ସତ୍ୟସ୍ୱରୂପ, ନିହାତି ଏକ ଦୁଃଖଦ ଏବଂ ଅଭାବନୀୟ ଘଟଣା ଆମେ କହିପାରିବା। ପ୍ରକୃତରେ ଯାହା ଅଭିଯୋଗ ଆସୁଛି କି ଚିକିତ୍ସା ଅବହେଳାରୁ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଅଭିଯୋଗ ଆସୁଛି, ତା ଉପରେ ବର୍ତ୍ତମାନ ସୁଦ୍ଧା କ'ଣ ସତ୍ୟତା ରହିଛି ଏବଂ ପୁରା ମାମଲାରେ କିଭଳି ତଦନ୍ତ ଆପଣ ଦେଖୁଛନ୍ତି?
ସୋନାଲିନ, ଦେଖନ୍ତୁ, ମୁଁ ପ୍ରଥମେ କହିବି, ମୁଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଛି ଏବଂ ଯୋଉ ଯାହାର ଶିଶୁପୁତ୍ର ମୃତ ହୋଇଛି ସିଏ ମଧ୍ୟ ଏଠାରେ ବସିଛନ୍ତି ଏବଂ ତାଙ୍କ ସହିତ ଯୋଉ ଧାରଣାରେ ବସିଛନ୍ତି ଅନ୍ୟାନ୍ୟ ଯୁବକ ଅଛନ୍ତି, ତାଙ୍କ ସାଙ୍ଗମାନେ ଅଛନ୍ତି। ତାଙ୍କର ଗୋଟିଏ ଅଭିଯୋଗ ରହିଛି କି ଡାକ୍ତରମାନେ ଅବହେଳା କରିଛନ୍ତି। ଯେତେବେଳେ ସେ ଡାକ୍ତରକୁ ଡାକିଥିଲେ, ତା ପରେ ପରେ ସେମାନେ ଡାକ୍ତର ଆସିନଥିଲେ ଏବଂ ଶିଶୁପୁତ୍ରର ମୃତ ହୋଇଥିଲା, ଜନ୍ମିତ ପୁତ୍ର ମୃତ ହୋଇଥିଲା। ସିଧାସଳଖ ଆମେ ଆଲୋଚନା କରିବା ତାଙ୍କ ସହିତ। କଣ କହିବେ, ଘଟଣା କଣ ଥିଲା ଗତକାଲି ରାତିର?
କାଲି ରାତି 10ଟା, 10:30, 11ଟା ଭିତରେ ଆମେ ଆସିଲୁ, ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ସେ ପେନ୍ ପାଇଁ ଗୋଟେ ଟାବଲେଟ୍ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ସେ କହିଲେ ତମ ପିଲା ନର୍ମାଲ୍ ଡେଲିଭରି ହେବ। ଆମେ କହିଲୁ ପିଲା କେମିତି ଅଛି? ପିଲା ଭଲ ଅଛି। ସେ କହିଲେ ସକାଳ 5ଟା 6ଟା ଭିତରେ ତମ ପିଲା ଡେଲିଭରି ହେଇଯିବ। ନର୍ମାଲ୍ ଡେଲିଭରି ହେବ। ସେ ବି ପେନ୍ ପାଇଁ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଇଞ୍ଜେକ୍ସନ୍ ଦେଲା ପରେ ପେନ୍ ହେଲା ନା କ'ଣ ମୁଁ ଜଣେଇବି ସକାଳ ଭିତରେ ହେଇଯିବ, ପେନ୍ଟା ଟିକେ ସମ୍ଭାଳିବେ ତାଙ୍କ ସେ କହିଲେ। ସେଠୁ ତାପରେ ଆସ୍ତେ ହାଲକା ହାଲକା ପେନ୍ ହେଲା, ତ 2ଟା ପରେ ଜୋରସେ ପେନ୍ ହେଲା। ଜୋରସେ ପେନ୍ ହେଲା, ନର୍ସକୁ ଡାକିବା କହିଲୁ। ଆମେ କ'ଣ ଡାଇରେକ୍ଟ ଡକ୍ଟର କହିପାରିବୁ? ଡାଇରେକ୍ଟ ନର୍ସ କହିଲୁ। ନର୍ସ ହେଲେ ଆଉଟର ଭିତରେ ବୁଲା, ଲେବର ୱାର୍ଡ଼ ଭିତରେ ନର୍ସ ହିଁ ନାହାନ୍ତି। ନର୍ସକୁ ମାନେ ଏପଟ ଅଛି ଆଉଟରଟା, ସେ ପଛପଟେ ଶୋଇଛି।
କେମିତି କଣ ହେଲା ତାପରେ?
ତାପରେ ସେଠୁ ମାନେ ଡକ୍ଟରକୁ ଡାକିଲି। ଡକ୍ଟର ଡାକିଲା, ମୋତେ କାହିଁ ଡାକୁଛୁ, ମୋତେ ଡାକ, ନର୍ସକୁ ଡାକ। କହିଲା ନର୍ସକୁ ପାଉନି ନା, ନର୍ସକୁ ନ ପାଇଲେ ଖୋଜ, ମୁଁ କ'ଣ କରିପାରିବି? ସେଠୁ ନର୍ସକୁ ଖୋଜାଖୋଜି କଲା ଭିତରେ ତାପରେ ଆଉ ଥରେ ନା ପାଉନି, ନ ପାଇଲେ ମୁଁ କ'ଣ କରିବି? ଗୋଟେ ୱାର୍ଡ଼ ସେ କଲା ପରେ ତାପରେ ସେଠୁ ମାଉସୀ ଦୌଡ଼ିକିନା ଆଇଲା, କହିଲା ଆଉ ପିଲା ବାହାରେ ଡେଲିଭରି ହେଇଗଲା।
ଆପଣ ଅଭିଯୋଗ କରୁଛନ୍ତି ଥାନାରେ ଏ ବିଷୟରେ?
ଆଜ୍ଞା।
ଦେଖନ୍ତୁ ସୋନାଲିନ, ସେମାନେ ସେଇ ସକାଳୁ ଅଭିଯୋଗ କରିଛନ୍ତି ଯେ ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କ ଶିଶୁପୁତ୍ର ମୃତ୍ୟୁ ହୋଇଛି। ଏବଂ ଘଟଣାସ୍ଥଳରେ ତହସିଲଦାର ଅଛନ୍ତି, ଏସଡିପିଓ ବର୍ତ୍ତମାନ ପହଞ୍ଚିଛନ୍ତି। ସେ ତହସିଲଦାର ପହଞ୍ଚିକି ବର୍ତ୍ତମାନ ପରିସ୍ଥିତି ଯାଞ୍ଚ କରୁଛନ୍ତି, କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଇଥିଲା।
କିନ୍ତୁ ସତ୍ୟସ୍ୱରୂପ, ବର୍ତ୍ତମାନ ସୁଦ୍ଧା ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ବି କୌଣସି ପ୍ରତିକ୍ରିୟା ଆସିଲାଣି କି କାହିଁକି ଏଭଳି ଘଟଣା ଘଟିଲା, କାହିଁକି ଶିଶୁପୁତ୍ରର ମୃତ୍ୟୁ ହେଲା? ଯେଉଁ ଅଭିଯୋଗ ବର୍ତ୍ତମାନ କ୍ଷେତ୍ରରେ ତାଙ୍କ ସମ୍ପର୍କୀୟ ଆଣୁଛନ୍ତି କି ଚିକିତ୍ସା ଅବହେଳା ଗୋଟେ ଅଭିଯୋଗ ରହୁଛି, ତାହା ବର୍ତ୍ତମାନ କେତେ ଦୂର ସଠିକ, ସେ ନେଇ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ସିଡିଏମଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ଟାଉନ ଆଇଆଇସି ମଧ୍ୟ ସିଡିଏମଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ସିଡିଏମ ମଧ୍ୟ ଯୋଉ ଡାକ୍ତର କାଲି ରାତିରେ ଡ୍ୟୁଟିରେ ଥିଲେ, ସେ ଡାକ୍ତରକୁ ଡାକିକି ତାଙ୍କ ସହିତ ସ୍ଥିତିରେ ଯେତେବେଳେ ପେସେଣ୍ଟ ଡାକିଥିଲେ, ଡାକ୍ତର କାହିଁକି ଆସିନଥିଲେ, ଡାକ୍ତର କୋଉଠି ଥିଲେ, ସେ ସବୁର ସବିଶେଷ ବର୍ତ୍ତମାନ ଇନକ୍ୱାରି ଚାଲିଛି। ଏବଂ ଏହା ଉପରେ ମଧ୍ୟ ଜିଲ୍ଲାପାଳ ମଧ୍ୟ ଭୂମେଶ ଚନ୍ଦ୍ର ବେହେରା ମଧ୍ୟ ତଦନ୍ତ କରିବା ପାଇଁ ତହସିଲଦାରଙ୍କୁ ପଠେଇଛନ୍ତି ବର୍ତ୍ତମାନ ଘଟଣାସ୍ଥଳକୁ ଏବଂ ଘଟଣାସ୍ଥଳରେ ଏକ ପ୍ରକାର ଉତ୍ତେଜନା ରହିଛି। କିନ୍ତୁ ଏଠି ଆଉ ଗୋଟେ ପଟେ ଯଦି କହିବା ସୋନାଲିନ, ଦେଖନ୍ତୁ, ଡାକ୍ତରଖାନାରେ ବିଭିନ୍ନ ସମୟରେ ବିଭିନ୍ନ ପେସେଣ୍ଟ ମାନେ ରାତି ଅଧରେ ହଇରାଣ ହଉଛନ୍ତି, ଏଟା ଗୋଟେ ସ୍ପଷ୍ଟ କଥା। ଏ କ୍ଷେତ୍ରରେ ଯଦି କହିବା, ଏ କ୍ଷେତ୍ରରେ ପ୍ରାୟ ଲାଗୁଛି କାହିଁକି ନା ସେମାନେ ଗୋଟେ ଘଣ୍ଟା କାଳ ସେମାନେ ଡାକ୍ତରଙ୍କୁ ଖୋଜିଥିଲେ, ଡାକ୍ତରଙ୍କୁ ପାଇନଥିଲେ, ବାରମ୍ବାର ୟାକୁ ଡାକ ତାକୁ ଡାକ ବୋଲି କହିଥିଲେ। ତ ନିଶ୍ଚିତ ସ୍ତରରେ କୋଉଠି ନା କୋଉଠି ଡାକ୍ତରଙ୍କର ଅବହେଳା ଏଠାରେ ଦେଖିବାକୁ ମିଳିଛି। ଏବଂ ରାତ୍ର ସମୟରେ ଏମର୍ଜେନ୍ସିରେ ଯେତେବେଳେ ଆବଶ୍ୟକତା ରହୁଛି ଡାକ୍ତରମାନଙ୍କର, ସେତେବେଳେ ଡାକ୍ତରମାନେ ରହୁନାହାନ୍ତି, ଯାହା ସାଧାରଣ ଅଭିଯୋଗ ହଉଛି। ତ ଆଜି ଏଇ ପ୍ରତିଫଳନ ହେଇଛି, ଗୋଟିଏ ନବଜାତ ଶିଶୁର ମୃତ୍ୟୁ ହେଇଛି, ଯାହାଫଳରେ ସ୍ଥାନୀୟ ଯୁବକ ମାନେ ଧାରଣାରେ ବସିଛନ୍ତି ଏବଂ ଏହା ଉପରେ ତଦନ୍ତ ଜାରି ରହିଛି। ସୋନାଲିନ।
ନିହାତି ଅନେକ ଅନେକ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଢେଙ୍କାନାଳରୁ ଯୋଡ଼ି ହୋଇଥିଲା ଆମ ପ୍ରତିନିଧି ସତ୍ୟସ୍ୱରୂପ ଦାସ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।